ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପରିସରରେ ବେଡମିଣ୍ଟନ ଗ୍ରାଉଣ୍ଡର ଉଦ୍ଘାଟନ ହୋଇଯାଇଛି। ଏ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିନାପାଲି ତହସିଲଦାର ଲୋକନାଥ ଶବର ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ସାମ୍ବାଦିକ ଜଗନ୍ନାଥ ସାଗର, ଅଜିତ ଯୋଶୀ ଓ ଥାନାର ସମସ୍ତ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
In our Sinapali block, we inaugurate at Sinapali PS badminton court and organized by IIC sir Sinapali, and we are very happy to attend this occasion, and we think after us we are going to old age person. After us the newcomer will be the future of the badminton game.
ଆଜି ସିନାପାଲି police Station campus ଭିତରେ ବ୍ୟାଡମିଣ୍ଟନର ଅତି ସୁନ୍ଦର ଭାବରେ କୋର୍ଟ ତିଆରି କରାଯାଇଛି।
Okay, thank you.
ଆଉ ଏ କୋର୍ଟ ଆଜି ଶୁଭ ଉଦ୍ଘାଟନ କରାଗଲା। ଏଠି ଉପସ୍ଥିତ ଆମର ଆଇସି ସାର୍ ଥିଲେ, ତହସିଲଦାର ଥିଲେ, ବିଭିନ୍ନ ଅଫିସର ଷ୍ଟାଫ୍ ଥିଲେ, ବିଭିନ୍ନ ବିଭାଗର ଅଧିକାରୀ ଥିଲେ ଏବଂ ଏ ଅଞ୍ଚଳର ଯେଉଁମାନେ କ୍ରୀଡ଼ାବିତ୍ ବ୍ୟାଡମିଣ୍ଟନ ଖେଳନ୍ତି, ତାଙ୍କ ପ୍ରଫେସନାଲ, ତାଙ୍କର ଉତ୍ତମ ଭାବରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରନ୍ତି। ତାଙ୍କୁ ଗୋଟେ ଏଇଟା ପ୍ରୋତ୍ସାହନ ମିଳିଲା, ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଏଠି ଯେଉଁ ଯୁବକମାନେ ଖେଳ ପାଇଁ ଆଗ୍ରହୀ, ସେମାନେ ଏଠି ଆସିକି ଅଭ୍ୟାସ କରିବା ନିହାତି ଦରକାର।
ସିନାପାଲି ପୋଲିସ ଷ୍ଟେସନରେ ଆଜି ବେଡମିଣ୍ଟନ ଫିଲ୍ଡ ଓପନିଂ ହେଇଛେ। ଆର୍ କୋଭିଡ-19 ଲାଗି ଆମେ ପୋଷ୍ଟପୋନ୍ କରିଥିଲୁ ପାଖାପାଖି 45 ଦିନ ଖଣ୍ଡେ। ନହେଲେ ଏଇଟା ଆମର 45 ଦିନ ଆଗରୁ ବେଡମିଣ୍ଟନ ଷ୍ଟାର୍ଟ ହେଇଯିବା କଥା। କୋଭିଡ-19 କେ ମଦ୍ଦେନଜର ଦେଖିକରି ଆଜି ଆମେ ଷ୍ଟାର୍ଟ କରିଛୁ। ଆର୍ ଆଜି ଆମେ ବହୁତ ଖୁସି ଅଛୁ ଯେ ଗ୍ରାଉଣ୍ଡ ଆଜି ବନିକରି ପୁରା ତୟାର ହେଇକରି ଆଜି ଖେଲବାଟା ଷ୍ଟାର୍ଟ କରିଦେଇଛୁ। ଆଜି ଗ୍ରାଉଣ୍ଡ ଓପନିଂ ସେରେମନିରେ ଆଜି ସିନାପାଲି ଆଇଆଇସି, ସିନାପାଲି ତହସିଲଦାର, ସିନାପାଲି ଏଡିସନାଲ ତହସିଲଦାର ସାର୍, ସିନାପାଲି କେନ୍ଦୁଲିଫ ରେଞ୍ଜର, ଆଡଭୋକେଟ୍ ସାର୍, ପ୍ରିୟରଞ୍ଜନ ଜିଲ୍ଲା ପରିଷଦ ସବୁ ଆସିକରି ଆଜି ଯୋଗ ଦେଇକରି ଆଜି ଇନାଗୁରେଟ୍ କରିକରି ଆଜି ଆମେ।
ବର୍ଷ ଆମର ଲେଟ୍ ହେଲା, ଆକ୍ଚୁଆଲି ଫିଲ୍ଡ କମ୍ପ୍ଲିଟ୍ ନେଇ ପାରିଥି, ସେଥିର୍ଲାଗି ଆମର ମାସେ ଲେଟ୍ ହେଇଗଲା। ଆଉ ଆଜିଠୁ ଷ୍ଟାର୍ଟ କରାହେଉଛି। ଏଇଟା ଆମର ଫେବୃଆରୀ ଏଣ୍ଡ ତକ୍ ଖେଲମା। ଆଉ ମାନେ ବହୁତ ଖୁସି ଅଛୁ ଯେ ଆଜିଠାରୁ ମାନେ ଭଲ କରି ଷ୍ଟାର୍ଟ କରାଯାଇଛି। ଆଜି ଆମର ଏଡିସନାଲ ତହସିଲଦାର, IIC, Kenduli ranger ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା ଆଉ ସମସ୍ତେ ଏଠି ଯୋଗ ଦେଇଛନ୍ତି ଆଉ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।